ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ବାଲା ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କାଲି ଯେମିତି କହିଥିଲି ସକାଳୁ ଭଡ଼ା ଅଛି, ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି। କ'ଣ କରୁଛ ଶାଶୁ? ମୁଁ କ'ଣ କର?
ଟିକେ ଶୀତଳ କରୁଛି।
ଶୀତଳ କରୁଛି।
ଏ ଖବ ଖାଇବ।
ଓ, ଡ୍ୟୁଟି ଯିବ ସକାଳୁ। କ'ଣ ତମେ କ'ଣ କରୁଛ?
ସିମେଇ କରୁଛି, ଏପଟରେ ଭଜା ହେଇସାରିଲାଣି।
ଦେଖିଆ କି ଭଜା?
ବିନ୍ସ ଆଳୁ।
ସିଝା ହେଇଛି ମିଠା ଲଙ୍କାଟା। ବାବା, कौन से?
खीरी।
किधर से लाया?
जन्मदिन से।
जन्मदिन से? और जन्मदिन से भी मिलता है?
मैं तुझे
आई पड़ा।
ଆଉ ଟିକେ ପାଖରେ।
खा ले।
ହେ, ଲଙ୍କା ପକାଅନା, ସେ ଖାଇପାରିବନି, ପୋଡ଼ିବ। ଏଇ ଲାଗିଲା ଲାଗିଲା।
ଏ ଟିକେ ଟିକେ ଲଙ୍କା ଲୁଣ ଟିକେ ପକେଇ ଦିଅ ଟିକେ।
କାଲି ଲଙ୍କା ଖାଇ ଦେଇଛି, ସେନା କହୁଛି ଲଙ୍କା ଲୁଣ ପକେଇ ଦିଅ।
ଥାଉ ଥାଉ।
ବାବା।
ଲେମ୍ବୁ ଚାଟୁଛି।
ତ ମକା ଖାଇଲେ ଭଲ ଲାଗୁଛି।
ବଢ଼ିଆ ହେଲା।
ଟେଷ୍ଟ ଲାଗୁନି?
ହୁଁ।
ଏଇଟା ମେଘ ପାଗକୁ ମେଘ ଦେଖ, ମେଘ ହେଲା।
ହୁଁ, ମେଘ ବାବା।
ନିଅ, ଟିକେ ସିମେଇ ଖାଇଦିଅ।
ଲେଟ୍ ହବ। ବାବା, ଦିଦି ଡାକିଦେଲ। ଗରମ ଅଛି ପୁରା। ଭୟଙ୍କର ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି। ଆଉ ତା ଭିତରେ ଲୋଡ଼ ହେଇଗଲା ପୁରା ଟମାଟୋ, ପୁରା ପଛ ପର୍ଯ୍ୟନ୍ତ ଅଛି ଫୁଲ୍, 20-25 ଟ୍ରେ ହେବ। ଗାଡ଼ି ଲଗେଇ ଦେଲା ପରେ ଏତେ ଜୋର ବର୍ଷା ଛେଚିଲା, ତା ଭିତରେ ଟିକେ ଜଷ୍ଟ ହାଲକା ହାଲକା କମିଲା, ଲୋଡ଼ କରିଦେଲି, ଏବେ ପୁଣି ଷ୍ଟାର୍ଟ ହେଇଗଲାଣି। ଚାଲ ବାହାରିବା ମାର୍କେଟକୁ, ଆଉ ଯାଇକି ପରିବା ମାର୍କେଟରେ ପହଞ୍ଚିକି ଏଟା କେମିତି କ'ଣ ଲୋଡ଼ ହେବ। ଚାଲ, ମାର୍କେଟରେ ଗାଡ଼ି ଲାଗିଯାଇଛି ଆଉ ଏବେ ଟମାଟୋ ଯାଉଛି ଭିତରକୁ। ଗ୍ରୀନ୍ ମାର୍କେଟ ଗଲାଣି 12ଟା, ଆଉ ବାକି ଏତିକି ଅଛି। ଟୋଟାଲ 27ଟା ନା 28 ହେବ। ଆମ ଯାଜପୁର ରୋଡ଼ର ଏଇଟା ହେଉଛି ପରିବାର ମଣ୍ଡିଟା, ମାନେ ଏଇଠି ଗୋଦାମଟା, ସବୁ ଯାହା ବି ପନିପରିବା ଏଇଠି ପାଇବେ। ଗଲା ଭାଇ, ଦୁଇ ଦୁଇ କରିକି ବୋହି ଦେଉଛନ୍ତି। ଖତମ ସରିଗଲା। ଏବେ ଚାଲ ଆମେ ଭଡ଼ାଟା ନେଇକି ତାପରେ ଦେଖିବା ଆଗକୁ କୋଉଠି ବାହାରିବା, ଲୋକ କରିଦେଇ ପଳା। ଏଇଟା ଆମ ଗ୍ରୀନ୍ ମାର୍କେଟ। ଏସବୁ ବସି ବିକୁଛନ୍ତି, ଆଉ ଏପଟେ ଯାହା ଦେଖିବେ ସବୁ ଗୋଦାମର ଆଗରେ। କଲରା ଟିକେ ହେଇଗଲା। କେତେ ଟଙ୍କା କାକୁଡ଼ି? ହଁ ବାବା, ରେଟ୍ ବଢ଼ିଗଲା।
ପୋଟଳ କେତେ ଅଛି?
କାକୁଡ଼ି 60।
ବଡ଼ ନୁହେଁ, ଛାଁଟ ହବ।
ଭାଇ, କ'ଣ ପିସ୍ ନା କ'ଣ? 2 କିଲୋ 50, କେଜି 30।
କେତେ ଟଙ୍କା ବିଡ଼ା?
କଣ କହିଲ? 30 ଟଙ୍କା। ଏଇ ମାରିଦେବ ସେଇ 4 କେଜି।
ଚାମଚଟା ଦିଅ, ଚାମଚ ଚାମଚ। ସକାଳୁ ସକାଳୁ ଟିକେ ଇଟଲି ମାଡ଼ ହେଇଗଲା, ତାପରେ ବାହାରିବା। ଚାଲ ଚାଲ ସାଙ୍ଗମାନେ, ଲୋଡ଼ ହେଇଯାଇଛି ଆଉ ବଢ଼ିଆ କରି ଦେଖନ୍ତୁ ବାନ୍ଧି ଦେଇଛି। କେତେ ଜିନିଷ ଅଛି। VRL transport. ବହୁତ ସାରା ଜିନିଷ ଅଛି ଏମିତି। କାଲି ବି ଯେମିତି ଗୋଟେ ଭଡ଼ା ଯାଇଥିଲି କେଉଁଝର, ଆଉ ଆଜି ଏଇଟା ଅଛି ଜାରକା। ଚାଲିନି। ପାଗଟା ଆଜି ବଢ଼ିଆ ଅଛି। ସକାଳୁ ଘରୁ ବାହାରିଲା ଟାଇମ୍ରେ ବର୍ଷା ହେଲା, ଏବେ ପୁରା ଖରା ଆସିଲାଣି। ତାପରେ ଆଗକୁ କ'ଣ ଆସୁଛି ଦେଖିବା। ଏଇଟା ଯେମିତି VRL ଟ୍ରାନ୍ସପୋର୍ଟରୁ ମୁଁ ଜିନିଷ ନେଇକି ଯାଉଛି। ଆଉ ଏଇଟା ହେଉଛି ଆମର ଦାନଗଦି ମାନପୁର ପାଖରେ। ଆଉ ଯେଉଁମାନେ ମାନେ ଆମ ଲୋକାଲ ପାଖାପାଖି, ଏଇଠି ତ ସବୁଆଡ଼ୁ ଜିନିଷ ଯାଉଛି। ଆଉ ଯାହାର ବି ମାନେ ଜିନିଷ ଆସୁଥିବ, ନିହାତି ମାନେ ଯେଉଁଠି ଆପଣ ଯେଉଁ ଫୋନ୍ କରି କଥା ହେଉଛନ୍ତି, ସେଇଟା ବି ମୋ ନାଁ କହିଦେବେ, ମୁଁ ବି ଭଡ଼ା ଆପଣମାନଙ୍କର ଯାଇପାରିବି। କାହିଁକିନା ସେମାନଙ୍କ ପାଖରେ ମୋ ନମ୍ବର ଅଛି। ମାନେ ଭାବି ନିଅନ୍ତୁ ଯାହାର ଜିନିଷ ଆସୁଛି, ମାଲ ଆସୁଛି, ସେମାନେ ଫୋନ୍ କରିକି କହୁଛନ୍ତି। ସେଇ ଟାଇମ୍ରେ ଆପଣମାନେ ଯଦି କହିବେ ରାଜୁ ଭାଇଙ୍କୁ ଦେଇଦିଅନ୍ତୁ, ସିଏ ମୋତେ ଭଡ଼ାଟା ଦେବେ। ଓକେ, କିଏ ଆପଣମାନେ ଚାହିଁଲେ ଜାରକାରେ ଆମେ ପହଞ୍ଚିଗଲେ। ବର୍ତ୍ତମାନ ତ ପହଞ୍ଚିଗଲେ ଆମେ ଜାରକାରେ। ଆଉ ଏଇଟା ହେଉଛି ଗଳି ପୋଲ, ମାନେ ବ୍ରିଜଟା, ସେଇଟାକୁ ଗଳି ପୋଲ କହୁଛନ୍ତି। ଆଉ ମୋତେ କହିଲେ ତମେ ସେଇଠି ଛିଡ଼ା ହେଇଥାଅ, ଆଉ ପିଲା ଯାଇକି ମାନେ ନେଇକି ଆସିବ। ତ ମୁଁ ଏଠି ଛିଡ଼ା ହେଇଛି, କେତେବେଳେ ଆସୁଛନ୍ତି ଦେଖିବା। ସାଙ୍ଗମାନେ, ଏଇଠି ତିନିଟା ଯେଉଁ ପେଟି ଥିଲା, କପଡ଼ା ଫପଡ଼ା କ'ଣ ଏମିତି ଥିଲା, ମାନେ କପଡ଼ା ଦୋକାନଟା। ଆଉ ଏଇଠି ଦେଇଦେଲେ, ରିସିପ୍ଟ ବି ମିଳିଗଲା, ପଇସା ବି ମିଳିଗଲା। ଏବେ ପୁଣି ଆଉ ଗୋଟେ ପାଟିର ଅଛି ମାଲ ପଛପଟେ ଦେଖନ୍ତୁ, ସେଇଟା ଏଇ ଆଗକୁ କେଉଁଠି ଗୋଟେ ଅଛି। କଥା ହେଇକି କହିଲେ ତମେ ଆସ ଏଇ ପାଖାପାଖି, ସେଇ ଗଳି ପୋଲ ପାଖାପାଖି ଆସ, ଫୋନ୍ କର। ସେଇ ଗଳି ପୋଲ ପାଖକୁ ଯାଇକି ଆମେ ଫୋନ୍ କରିବା। ଚାଲ ବାହାରିବା। କେତେଟା? 3, 2, 5, 5ଟା ପଳେଇଛି। କମ୍ପ୍ଲିଟ୍, ପୁରା ଖାଲି ହେଇଗଲା। ରିସିପ୍ଟ ବି ମୋତେ ମିଳିଗଲା। ଏବେ ବାହାରିବା ଆମର ସେଇ ଯାଜପୁର। ତରଭୁଜ ଟିକେ ଖାଇବା।
ମୁଁ ରହିଲେ ଭୁଲ।
ଖରା ଦିନର ସବୁଠାରୁ ବେଷ୍ଟ ଖାଇବା।
କେତେ ଟଙ୍କା? ଗୋଲ ତରଭୁଜଟା 25 ଟଙ୍କା। ମୁଁ କାଲି ଗୋଲ
ଏପଟେ ପୁରା ଭରା ତରଭୁଜ, ଭରା। ବାଟ ସାରା ଯୋଉଠି ଦେଖିବେ ଖାଲି ତରଭୁଜ ଖାଇବେ। ଦେଖନ୍ତୁ। ଟିକେ ପଇଡ଼ ପିଇଦେବା।
ନାଳି ଟିକେ ବାହାରିଲାନି। ସାଙ୍ଗମାନେ, NH ଧଇଲେ ଆଉ ଗୋଟେ ଭଡ଼ା ମିଳିଛି ମୋତେ। ଲୋଡ଼ ଅଲରେଡ଼ି ହେଇଯାଇଛି। ପଛପଟେ ହାଲକା ମାଲଟା, ମୁଁ ଯେଉଁଠି ଅନଲୋଡ଼ କରିବି ସେଠି ଦେଖେଇବି। ଆଉ ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟକୁ ଯାଇଛି, ଆନ୍ଦପୁରରୁ ଛେନାପଦି, ଛେନାପଦିରୁ ହାଟଟି କ'ଣ ଏମିତି ଅଛି, ସେଇଠୁ କ'ଣ 1 କିଲୋମିଟର ପାଖାପାଖି ଅଛି। ଖରା ପୁରା ହୁମ୍ବାଲିଆ ଖରା ଗୋଟେ ହେଉଛି, ପୁରା ଚାଇଁ ଚାଇଁ ଲାଗିଯାଉଛି, ବୁଝିଲେ? ହୁମ୍ବାଲିଆ ଖରା ଟିକେ ହେଉଛି। ତା ଭିତରେ ଆମେ ପଇଡ଼ ଟିକେ ପିଇଦେଲେ ଗାଡ଼ି ଗଡ଼ିଲା। ତା ଭିତରେ ଆଗରେ ଦେଖିକି ଗୋଟିଏ ଖିଆପିଆ କରିବା, ତାପରେ ନନଷ୍ଟପ୍ ଯିବା। ତ ସାଙ୍ଗମାନେ, ଆଜି ତ ଖାଇବା ଆଣିନାହାନ୍ତି, ଆଜି ହୋଟେଲରେ ଖାଇବା, କାହିଁକିନା ସକାଳେ ଟିକେ ଜଲ୍ଦି ପଳେଇ ଆସିଥିଲି ଆଉ ସେଥିପାଇଁ ଖାଇବା ଆଣିନଥିଲି। ତ ଟିକେ ହୋଟେଲରେ ଖାଇଦେବା। ବାଇଗଣ ଛେଞ୍ଚା, ମାନେ ଚୋଖା ଟାଇପ୍ର ବନା ହେଉଛି। ମାଛ ଟିକେ, ଡାଲି, ପାମ୍ପଡ଼। ଓହୋ, କି ଶାନ୍ତି ଲାଗିଲା। ପେଟ ଯେତେବେଳେ ପର୍ଯ୍ୟନ୍ତ ଦାନା ନଥିବ ଭାଇ, ପୁରା ଅବାଗିଆ ଲାଗିବ। ଚାଲ, ଏବେ ଆଉ ନନଷ୍ଟପ୍ ବାହାରିଯିବା। ଆସିଗଲେ ଆମେ ଆନ୍ଦପୁର କଲେଜ ଛକରେ ପହଞ୍ଚିଗଲେ। ଭଦ୍ରକ ମାତ୍ର ଏଠୁ ସେମାନେ ହାଟଟିରେ ପହଞ୍ଚିକି ଆମେ ଏଠି ଖୋଲିକି ଜିନିଷ ସବୁ ରଖିଦେଲେ। ଆଇଟମ୍ ସବୁ ରହିଲା ଏଠି, କମୋଡ଼ ଯାହା ଯାହା ଆସିଥିଲା ସବୁ ଏଠି ରହିଗଲା। ସେ ଠିକ୍ ଅଛି ତ? ଚାଲ, ଆମେ ଏବେ ବାହାରିବା। ଆଜ୍ଞା, ବିଲ୍ ଓ ବିଲ୍ଟା ଆପଣ ହ୍ୱାଟ୍ସଅପ୍ କରିଦେବେ। ଆଜ୍ଞା, ହଉ। ଜଳଖିଆ କରିଦେବା ଭାଇ, ଦୁଇଟା ଦେଲାନି। ବରାଟା ବଢ଼ିଆ ବନାଇଛି। ପୋଡ଼ଟା ବି ବଢ଼ିଆ ଲାଗେ, ବଢ଼ିଆ କରନ୍ତି।
ସାଇଜ କର ରେଟ୍ ଥାଉ।
ଏଇଟା ହେଉଛି ବରପଦା ଛକ। ଏଇ ବରପଦା ଛକ ପାଖରେ ମୁଁ ଟିଫିନ୍ କଲି। ଏଇଠି ନା ବଢ଼ିଆ ଜଳଖିଆ ବନାଯାଏ। ଏଟା ଦାନା।
ପଡ଼ିବ। ଓକେ, ଆକ୍ଚୁଆଲି ଏଇଠୁ ମୁଁ ଆଗରୁ ଘରକୁ ପଳେଇଥାନ୍ତି। ମୁଁ ଏବେ ଯିବି VRL transport ଯିବି, କାହିଁକିନା ମୋର ଗୋଟେ ସକାଳୁ ଗୋଟେ ଲଙ୍ଗ ଭଡ଼ା ଅଛି। ସେଇଟା ଆଣିକି ଘରେ ରଖିବି, ରଖିକି ସକାଳୁ ଯିବି, କାହିଁକିନା ସେଇଠୁ 9ଟା, 9:30 କି 10ଟା ଖୋଲୁ ଖୋଲୁ ତାଙ୍କ ଅଫିସ୍ ହେଉଛି। ଆଜି ଘିନି ଆଣିଲେ କାଲି ସକାଳୁ ମୁଁ ଆରାମସେ ପଳେଇବି। ବହୁତ ଦୂର ଅଛି ନା, ଆଉ ଦୂରକୁ ତାପରେ ସକାଳୁକୁ ଯାଇକି 9ଟା 10ଟା ପରେ ଆଣିକି ଏଠି ପହଞ୍ଚିକି ମାନେ କାମ ନେଇ ବହୁତ ଲେଟ୍ ହେଇଯିବ। ସେଇଥିପାଇଁ ଭାବିଲି, ମୁଁ କହିଲି ନା, ଏଇଟା ଆଣି ଘରେ ରଖିଦେବା, ଆଉ ସକାଳୁ ଉଠିବା, ନିତ୍ୟ କାମ ସାରିକି ଡାଇରେକ୍ଟ ପଳେଇବା। ଆଉ ସାଙ୍ଗମାନେ, ମୁଁ ପହଞ୍ଚିକି ଲୋଡ଼୍ କରିସାରିଲିଣି। ଦେଖନ୍ତୁ, ଇଏ କିଛି ଜିନିଷ ଆଉ ଉପରେ ବି କିଛି। ବନ୍ଦ ହେଇଗଲାଣି, ଏବେ ଖୋଲା ଅଛି ଅଫିସଟା ଖାଲି। ଟିକେ ଲୋଡ଼୍ କରିଦେଲି, କାହିଁକିନା ସକାଳୁ ଯିବାର ଅଛି, ଆଉ ସକାଳୁକୁ ଆସିକି କରିହେବନି। ସେଥିପାଇଁ ଏବେ ଆସିକି ଲୋଡ଼୍ କରିଦେଲି, ନେଇକି ଘରେ ରଖିଦେବି, ତାପରେ ସକାଳୁ ଆରାମସେ ଯିବା। ତ ଯା, ଲୋଡ଼୍ ତ ହେଇଗଲା। ବହି ପରିଶ୍ରମ ହେଲା, ସବୁ ଜିନିଷ ଗୁଡ଼ା ଅଛି, ତାର ଖୋଲା ଅଛି। ଆଉ ମାନେ ଏଇଠୁ ତ ବହୁତ ଜାଗାକୁ ଯାଉଥିବ ଜିନିଷ।
ହଁ, ଯାଉଛି।
ଆପଣ କଣ୍ଟାକ୍ଟ ତ କଲେ ହବ। ଯେଉଁମାନେ ଫୋନ୍ କରୁଛନ୍ତି, ମୋତେ ଖୋଜିବା କଥା ନା, ରାଜୁ ଭାଇକୁ ଭଡ଼ା।
ଆପଣଙ୍କୁ କୁହାହବ।
ହଁ।
ଆପଣଙ୍କୁ କୁହାହବ।
ହଁ। ମୋର ସରିଯାଇ ତ। ହଁ, ଦେଖନ୍ତୁ କେତେ ଜିନିଷ ଅଛି।
ପେମେଣ୍ଟ ହେଇଯାଇଛି, ଖାଲି ମାଲ ଦବ ଆସିବ ଆଉ କଣ।
ସେତିକି ତ। ହଁ, ଏଇଟା ଗୋଟେ ରୁମ୍ ଦେଖନ୍ତୁ, ସେପଟେ ଭରା ମାଲ ଅଛି। ଜେସିବିର ତା ଇଏ ବି ଆସୁଛି। ବାବା, ଆଗ ବଡ଼ ଗାଡ଼ି ଦରକାର, ଆମ ଗାଡ଼ି ପାରିବନି। ହଉ,